ସବୁ ଖଟ ଗୋଟେ ଦି ଦିଟା କଣ୍ଟା ଏକ୍ସଟ୍ରା ବାଡ଼େଇ ଦେଇଛି। ଏବେ ଆମ ଖଟ ଖଟ ନୁହେଁ, ଟାଟା କୋଦାଳ ଠାରୁ ବି ମଜବୁତ, ଡବଲ ବୁଲ୍ ସିମେଣ୍ଟ ଠାରୁ ବି ଷ୍ଟ୍ରଙ୍ଗ।
ହଉ, ଥାଉ ଥାଉ, ତମ ସେ ବାହାପିଆ ଗପ। ନେଲ, କ୍ଷୀର ଗ୍ଲାସଟା ପିଇଦେଲ।
ନା, ସେ କ୍ଷୀର ଗୁଡ଼ା ପେଟ ଗରମ ହେଇଯିବ, ମୁଁ ଶାଗୁ ପିଇକି ଆଇଛି।
ହଉ ହଉ, ନେଲ ନେଲ, ନଡ଼ିଆ ତେଲଟା ଟିକେ ଭଲ କି ଲଗେଇଦେଲ।
ବାଲାଜୀ ନଡ଼ିଆ ତେଲ ବ୍ୟବହାର କରନ୍ତୁ, ଯାହା ଦିଏ ଶୁଦ୍ଧତାର ଗ୍ୟାରେଣ୍ଟି।
ତେଲ, ଆହା, ମା ସାଆନ୍ତାଣୀ ଆମର କେଡ଼େ ବୁଦ୍ଧିଆ, କାମଟିକୁ ସରଳ କରିବାକୁ ଏକ ନିର୍ମଳ ଉପାୟ ପାଞ୍ଚିଛନ୍ତି।
ଏ ହାଁଟା କରି ଅନେଇଛ କ'ଣ? ସେ ମୁଣ୍ଡଟା ପୁରା ନିଖୁଳା ଦେଖାଯାଉଛି, ଟିକେ ତେଲ ଲଗେଇ ଦଉନ।
ଓହୋ।
ଏ ଖୁଣ୍ଟଟା ଭଳିଆ ଛିଡ଼ା ହେଲା କ'ଣ ପାଇଁ? ଓଢ଼ଣାଟା ଖୋଲୁନା।
ଓଢ଼ଣୀ ଖୋଲିବି ନା ମ ଭାଉଜ, ଆଉ କ'ଣ ଗୋଟେ କହୁଥିଲେ।
ଓହୋ, ତମେ ଗୁଡ଼ାଇ ସିନ୍ ଆଗକୁ ସ୍କିପ୍ କରି ଯାଉଛ।
ସ୍କିପ୍ ହେଇଗଲା ରୁହ, ମୁଁ ଭାରି କନଫ୍ୟୁଜ ହଉଛି, ଭାଉଜଙ୍କୁ ଟିକେ ପଚାରି ଆସେ।
ଏ ଶୁଣ ଶୁଣ ଶୁଣ, ଓହୋ।
ସେ ତୁ କାମ ଲାଗି ତୁ ଯାଏ।
ର ର, ମୁଁ ଯାଏ।
ତୁ କ'ଣ ପାରିବୁ? ତୋର ବୟସ ଅଛି? ଏ ଧର, ମୁଁ ସବୁ କାମ ନେଇ ଥୋଇଦେବି।
ଆରେ ଭାଉଜ
ଆରେ ଭାଉଜ କ'ଣ କହିଲେ?
ନାଇଁ, ସେ ଭାଉଜ କହିବା କଥା, ଗାଡ଼ି ଯୁଆଡ଼େ ବୁଲାଉଛ ବୁଲାଅ, ଯୋଉଠି ବାଟ ବଣା ହବ ଫାଷ୍ଟ ଲାଇଟ୍ ମାରି ଦେଖିଦବ।
ଆରେ ତମ ଭଏସର କ'ଣ ହେଲା? ସାଙ୍ଗେ ସାଙ୍ଗେ କ'ଣ କଣ୍ଠସ୍ୱର ବଦଳିଗଲା?
ନାଇଁ, ସେ ଭାଉଜ କହିଲେ ଯେ ସ୍ତ୍ରୀ ସାଙ୍ଗରେ ଯେତେ ମଧୁର ସ୍ୱରରେ କଥା ହବ, ସେତେ ଚାରିଆଡ଼କୁ ସୁବିଧା।
ହଉ ଛାଡ଼, ଏବେ ତାହେଲେ କ'ଣ କରିବା?
କ'ଣ ଆଉ କରିବ, ଖୋଲ।
ଅଭଦ୍ର, କ'ଣ ଖୋଲିବି?
ଆରେ ସେ ଯୋଉ ଗହଣା ଗାଣ୍ଠି ଗୁଡ଼ା ପିନ୍ଧୁଛ, ଇଏ କୋଉଠି ଖେବି ଖାବି ହେଇଯିବ, କୋଉଠି ଆଞ୍ଚୁଡ଼ି ବାଜିଯିବ, କୋଉଟା ଗୋଡ଼ିଆ ଛାଡ଼ିଯିବ କି ପେଚ ବଙ୍କା ହେଇଯିବ। ସେଗୁଡ଼ା ଖୋଲିଦେଲେ ଆମେ ସୁରକ୍ଷିତ, ତେମେ ସୁରକ୍ଷିତ।
ହଁ, ଠିକ ଠିକ।
ଖୋଲିଦେ ତୋର ଗଭା ଗଜରା, ଖୋଲିଦେ ତୋର କାନ ଝୁମୁକା, ଏ ମନ ଜମା ବୁଝୁନି ଆଜି। ଚୋର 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 ଚୋର, ମୁଁ ଏ ସହରର ନମ୍ବର ୱାନ୍ ଚୋର।
ଆରେ କୁଆଡ଼େ ଗଲ? ଆରେ ଆସୁନ।
ଏ ଶଳା ଏଡ଼େ ନାଳୁଆଟା।
ସେ ଡାକୁଛି ନା, ମୁଁ କଣ କହୁଛି ସେ?
ଆରେ କୁଆଡ଼େ ଗଲ ଯେ?